କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ଓ ବହୁରାଷ୍ଟ୍ରୀୟ କମ୍ପାନୀ ପ୍ରୀତି ପ୍ରତିବାଦରେ ନିଆଳି ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଗଣ ବିକ୍ଷୋଭ ଓ ପ୍ରତିବାଦ ଜୋରଦାର କରାଯାଇଛି। ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
ଟିକେ ଛାଡ଼ି ଦିଅନ୍ତୁ ସମସ୍ତେ ଟିକେ। ମାନ୍ୟବର ବିଧାୟକ ମହୋଦୟ ଆମ ପାଖରେ ଆସି ପହଞ୍ଚିଗଲେଣି। ସମସ୍ତେ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନିଆଳି ବଜାରରୁ ଏକ ବିଶାଳ ଶୋଭାଯାତ୍ରା ବ୍ଲକ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ବିଜେଡି କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବିଭିନ୍ନ ପଞ୍ଚାୟତର ଛାମୁଆ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିଥିଲେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେପି ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ରାଜନୀତି ଚଳିବ ନାହିଁ, ମୋଦି ସରକାର ତମ ଚାଉଳ ରାଜନୀତି ଚଳିବ ନାହିଁ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ରାଲିରେ ଶତାଧିକ ବିଜେଡି ସମର୍ଥକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଯଦି ଗରିବ ମାରଣା ନୀତି ପ୍ରତ୍ୟାହାର ନ କରିବେ, ତେବେ ବିଜେଡି ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଟିକେ ସମସ୍ତେ ପତାକା ଫ୍ଲାଗ ସବୁ ଟିକେ ଉଠେଇ ଦିଅନ୍ତୁ। ଯିଏ ଯେଉଁଠି ଅଛନ୍ତି ଆମେ ସେଇଠି ରହିବା, କେହି ହଲିବା ନାହିଁ। ମାନ୍ୟବର ବିଧାୟକ ମହୋଦୟ ଅନ୍ୟ କାର୍ଯ୍ୟକ୍ରମକୁ ଯିବେ। ଆମ ଦଳର ଦୁଇ ଚାରି ଜଣ ଯିଏ ବିଧି ଅନୁଯାୟୀ ଦୁଇ ଚାରି ଜଣ ସଂଗଠକ କଥା କହିସାରିବା ପରେ ଅଳ୍ପ ଅଳ୍ପ ସମୟ, ଜମା 10-15 ମିନିଟ ଭିତରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠେଇବା ଆମର ଦାବିପତ୍ର।
ଆପଣ ଜାଣିଛନ୍ତି, ଆମେ 3 ଦିନ ତଳେ ଏକ ଏଠି ପ୍ରସ୍ତୁତି ବୈଠକ କରିଥିଲୁ, ସେଥିରେ ନିଷ୍ପତ୍ତି ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ବିଜୁ ଜନତା ଦଳ ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତି ପଞ୍ଚାୟତରେ 15 ତାରିଖରେ ପ୍ରତି ପଞ୍ଚାୟତରେ ଆମର ବିଜେଡ଼ିର କର୍ମୀମାନେ, ମାଆମାନେ, ଯୁବକମାନେ ଏବଂ ଛାତ୍ରମାନେ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ପ୍ରତି ପେଟରୁ 5 କେଜି ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାଟିଛନ୍ତି ଏବଂ ବିଶେଷ ଭାବରେ 20,000 କୋଟିର ଯେଉଁ ଚାଉଳ କିଣା ବଜାରରେ କାଟିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପ୍ରତି ପଞ୍ଚାୟତରୁ କାଲି ଆରମ୍ଭ ହୋଇଥିଲା, ଆଜି ପ୍ରତି ବ୍ଲକରେ ଆରମ୍ଭ ହେବ। ଏଇ କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ନିଆଳି ଯୋଗ ଦେଇଛି, ବର୍ତ୍ତମାନ କଣ୍ଟାପଡ଼ା ଯିବି, ସେଠୁ ବାରଙ୍ଗ ଯିବି ଏବଂ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ କେନ୍ଦ୍ର ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସେ ଆମ କଥା ରାଜି ହେଇନାହାନ୍ତି ଏବଂ ଆମକୁ ବାରମ୍ବାର ଅବହେଳା କରିଛନ୍ତି। ଆଉ ସହି ହେବନି, ଆମେ ନିଶ୍ଚୟ ୟା ବିରୁଦ୍ଧରେ ସଂଗ୍ରାମ କରିବୁ।